ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଆସିକି ହେଇଗଲାଣି ରାତି 7:30। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳେ ତ ଯାହା ବନେଇଥିଲି ଟିକେ ଭିଡ଼ିଓ କରିଦେଇଛି, ସେଇଟା ଦେଖେଇବି। ଛାତରେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ପଳେଇ ଆସିଛି, ପୁରା ଅନ୍ଧାର ଅନ୍ଧାର, ପୁରା ଅନ୍ଧାର। ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ ଛାତ ଉପରେ। ଉଫ୍। ତ ଫ୍ରେଣ୍ଡସ୍, ଟିକେ ବସିଗଲି, ପୁରା ଗୋଡ଼ କାଟିଲାଣି। ଏଇଠି ଲାଇଟ୍ଟା ପଡ଼ୁଛି ତ ସେଥିପାଇଁ ଏଇଠି ଭିଡ଼ିଓଟା କରିଦେଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ କଥା କହିବି, କେହି ବି ଖରାପ ଭାବିବେନି। ଆଉ ଯେଉଁମାନେ ବି ଲାଇଭ୍ରେ ଆସିକି କହିଦେଉଛନ୍ତି ଡନ୍ କରନ୍ତୁ, ଡନ୍ କରନ୍ତୁ, କେହି ଟିକେ ଫୁଲ୍ ୱାଚ୍ କରୁନାହାନ୍ତି। ମାନେ ସର୍ଟ ଭିଡ଼ିଓରେ ଦେଖିକି ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି। ସେମିତି ତ କଲେ ତମର ବି କଟିଯିବ, ମୋର ବି କଟିଯିବ। ତ ମୋତେ ବହୁତ ରାଗ ଚିଡ଼ୁଛି। ଆଉ ଏମିତି ସବସ୍କ୍ରାଇବ୍ କରନ୍ତୁନି, ମୋର ଦରକାର ନାହିଁ ସବସ୍କ୍ରାଇବ୍ କରିବାର। ମୋର ପଛେ ସେମିତି ଚାଲିଥାଉ। ମୋର ବହୁତ କଟିଯାଉଛି। ମୋର ସବୁଦିନ ଦୁଇଟା ତିନିଟା କଟିଗଲା ବେଳେ ମୋ ପୁରା ମୁଣ୍ଡ ଗରମ ହେଇଯାଉଛି। କେହି କରନ୍ତୁନି। ଯଦି କରିବେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ କରିବେ, ନହେଲେ ବିଲକୁଲ ବି ସବସ୍କ୍ରାଇବ୍ କରିବେନି। କ'ଣ ପାଇଁ ଦେଖିବେନି ତ କରିବେ କ'ଣ ପାଇଁ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର କ'ଣ କ'ଣ ମୁଁ ରେସିପି କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଚାଲ। ତ ଥଣ୍ଡା ଲାଗୁଛି। ସିଲିର ଭାଣିଜୀ, ସିଲିକି ଲାଇଫ୍ ତ ଜାଣିଥିବେ ତାଙ୍କ ଚ୍ୟାନେଲ୍, ତାଙ୍କ ଭାଣିଜୀ ଆମେ ବସିଛୁ ଦୁଇ ଜଣ। ସିଲି ଉପରେ ଅଛନ୍ତି, ଇସୁ ପାଠ ପଢ଼ୁଛି। ବଢ଼ିଆ ଲାଗୁଛି କିନ୍ତୁ ଟିକେ ଟିକେ ବର୍ଷା ପକାଉଛି ତ ଭଲ ଲାଗୁଛି। ବସିଯାଇଛି ଆଉ ଆସିକି ମୁଁ କିଛି ରୋଷେଇ ବି ତାଙ୍କ କରିନି, ଖାଲି ଅଟା ଦଳି ଦେଇକି ଆସିଛି। ମା ତ ରୁଟି କରିବେ। ଆଉ ଏବେ ପନିର ଅଣା ହେଇଛି, ପନିର ଆଉ ଫୁଲକୋବି ଭାବୁଛି କ'ଣ ଟିକେ ତରକାରୀ କରିଦେବି। ଆଉ କିଛି ବନେଇନି, ଗଲେ ବନେଇବି, ଟିକେ ବସିବି। ସେ ଆମେ ଖାଉ ଖାଉ ତ 10:30 ହେଇଯାଏ, ତ 9ଟା ବେଳକୁ ବନେଇବି। ସିଲି ଆସିଲେ ଟିକେ ଗପିବୁ, ତାପରେ ପଳେଇବି। ଆଉ ତ ଫ୍ରେଣ୍ଡସ୍, ଏମିତି କିଛି ବି କରନ୍ତୁନି ଯାହାଦ୍ୱାରା ତମର ବି କଟିବ ଆଉ ଆମର ବି କଟିବ। ପୁରା ବାର ବାର ମୁଁ କହୁଛି। ମୁଁ ଏଇଥିରେ ଆଉ ଗୋଟେ ଭିଡ଼ିଓ କରିଥିଲି ଯେ ଏଲବିରେ ଆସିକି ଆସୁଛନ୍ତି ଆଉ ଡନ୍ କରିଦେଇକି ପଳେଇ ଯାଉଛନ୍ତି, ପୁଣି କାଟି ବି ଦେଉଛନ୍ତି। ତ କାଟୁଛନ୍ତି କି କଟିଯାଉଛି ତ କହିପାରିବୁନୁ, କିନ୍ତୁ କଟି ତ ଯାଉଛି ସମସ୍ତଙ୍କର। ସମସ୍ତେ କହୁଛନ୍ତି ପ୍ରାୟ ଯେ କଟୁଛି ବୋଲିକି। ତ ପ୍ଲିଜ୍ ଏମିତି କରନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି ଆଉ ଦେଖିଦେଇକି ତାପରେ ଯାଇକି ଡନ୍ କରନ୍ତୁ। ତ ତମର ବି କଟିବନି କି ଆମର ବି କଟିବନି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଯିବ। ତ ଆଜିର ରେସିପି କ'ଣ କରିଛି ଚାଲନ୍ତୁ ଦେଖିନେବେ। ତାପରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ friends. Bye friends, good night. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚରେ ମୁଁ କ'ଣ କରିଛି। ଡାଲମା କରିଛି। ମୁଁ ଡାଲମାରେ ଆଳୁ ଦୁଇଟା ପକାଇଥିଲି। ମୋର ଡାଲମା ହେଲା ମାନେ ଆଳୁଟା ନିଶ୍ଚିନ୍ତ ଭାବରେ ମୋର ହେବ। ମୋତେ ଡାଲମା ହେଲା ମାନେ ଆଳୁ ଦଳା ଟିକେ ଭଲ ଲାଗେ। ତ ଏଇଠି ଆଳୁ ଦଳିବି, ଖାଇଲା ବେଳେ ଦଳିବି। ଏଇଠି ଭେଣ୍ଡି ଭାଜି ଦେଇଛି। ସବୁ ସାଧାରେ ଆଜି, କିଛି ବିନା ମାନେ ପିଆଜ ରସୁଣ କିଛି ବି ପଡ଼ିନି। ଏଠି ଭେଣ୍ଡି ଭାଜି ଦେଇଛି। ଏଇଠି କଖାରୁ ଫୁଲ ସାର୍ ଆଣିଥିଲେ, କଖାରୁ ଫୁଲକୁ ତାକୁ ଛାଣି ଦେଇଛି। ଏଇଠି ଆମ୍ବ ଚଟଣି କରିଛି। ଏଥିରେ ପୋଦିନା ପତ୍ର, ଜିରା ଆଉ ଅଦା ଦେଇକି ତାକୁ ବାଟି ଦେଇଛି। ଆଉ ସାର୍ ଖାଇଲା ବେଳକୁ ତାଙ୍କର ଚିନି ପକାଇବେ, ମୋର ତ ସେମିତି ଖାଇବାର ଅଛି ଖଟା ଖଟା। ବାସ୍, ଆଜିର ରେସିପି ଏତିକି।